Hello student, welcome to the Odisha Primary School. This channel provide you all types of primary school education. ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର ଲେସନ୍ 1 କାଇଟ୍ ବିଷୟରେ ଆଲୋଚନା କରିବା। Let's start. Kite, kite ମାନେ ଜାଣିଥିବ ସମସ୍ତେ, କାଇଟ୍ ମାନେ କ'ଣ? ଗୁଡ଼ି। Have you ever flown kites? ତୁମେ କେବେ ଗୁଡ଼ି ଉଡ଼େଇଛ କି? Have you ever observed kites when they fly and they lie on the ground? ତୁମେ କେବେ ଗୁଡ଼ି ଗୁଡ଼ିକୁ ଲକ୍ଷ୍ୟ କରିଛ କି ଯେତେବେଳେ ସେମାନେ ଉଡ଼ୁଥାନ୍ତି ଏବଂ they lies on the ground, ଏବଂ ଭୂମି ଉପରେ ପଡ଼ିଥାନ୍ତି? Do kites look different when in the air? ଗୁଡ଼ି ଗୁଡ଼ିକ ସବୁ ବାୟୁମଣ୍ଡଳ ଯେତେବେଳେ ଥିବାବେଳେ କ'ଣ ଅଲଗା ପ୍ରକାର ଦେଖାଯାଆନ୍ତି କି? And do they also act differently? ଏବଂ ସେମାନେ ମଧ୍ୟ ଭିନ୍ନ ଭାବରେ କାର୍ଯ୍ୟ କରିଥାନ୍ତି କି? See the two pictures of kite and guess. ସେଇ ଗୁଡ଼ି ଛବି ଗୁଡ଼ାକୁ ଦୁଇଟା ଦେଖ ଏବଂ ଅନୁମାନ କର। Is it possible to write a poem on these two stages? ଏଇଟା କ'ଣ ସମ୍ଭବ କି? Is it possible, ଏଇଟା ସମ୍ଭବ, ଟୁ ରାଇଟ୍ ଏ ପୋଏମ୍, ଗୋଟିଏ କବିତା ଲେଖିବା ପାଇଁ, ଅନ୍ this two stages, ଏଇ ଦୁଇଟା ଅବସ୍ଥା ଦେଖିକି ଗୋଟିଏ କବିତା ଲେଖିବା ସମ୍ଭବ କି? Kite on the ground and kite in the sky. ଗୁଡ଼ିଟି ଯେତେବେଳେ ଆକାଶରେ ଥାଏ ଆଉ ଥରେ ତଳେ ଗ୍ରାଉଣ୍ଡରେ ଥାଏ। Let's read this poem and see. ଚାଲ ବିଷୟଟିକୁ ପଢ଼ିବା ଆଉ ଦେଖିବା କ'ଣ ଦେଲା ବିଷୟଟିରେ। ଏଠି ଦୁଇଟା କାଇଟ୍ ଦେଖିପାରୁଛ, ଗୋଟେ ତଳେ ପଡ଼ିଛି ଆଉ ଗୋଟେ ଆକାଶରେ ଉଡ଼ୁଛି। A kite on the ground, it just paper and string, but up in the air it will dance and sing. A difficult word ବାଛି ନିଅ। ଗ୍ରାଉଣ୍ଡ, ଗ୍ରାଉଣ୍ଡ ମାନେ ଯେଉଁ ଭୂମି, ଗ୍ରାଉଣ୍ଡ ମାନେ ଭୂମି। ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମାନେ ହେଲା ଷ୍ଟ୍ରିଙ୍ଗ ସୂତା। ପେପର ମାନେ ତ ଜାଣିଛ କାଗଜ। ଆଉ ନାହିଁ ସେମିତି କିଛି ଡିଫିକଲ୍ଟ ୱାର୍ଡ଼। ଚାଲ ବୁଝି ନେବା ଏ ଷ୍ଟାଞ୍ଜାଟାକୁ। A kite on the ground, ଗୋଟିଏ ଗୁଡ଼ି ଯେତେବେଳେ ଭୂମିରେ ଥାଏ, ଭୂମି ଉପରେ ଥାଏ, ଇଟ୍ ଜଷ୍ଟ ପେପର, ଏହା ଗୋଟିଏ କାଗଜ ଖଣ୍ଡ, ଆଣ୍ଡ ଷ୍ଟ୍ରିଙ୍ଗ, ଆଉ ଗୋଟିଏ ସୂତା। But up in the air, ଆଉ ଯେତେବେଳେ ସେ ଉପରକୁ ଉଠିଯାଏ ଆକାଶକୁ, it will dance and sing, ଏହା ଗୀତ ଗାଏ, ନାଚେ ଓ ଗୀତ ଗାଏ। ତାପରେ ନେକ୍ସଟ ଷ୍ଟାଞ୍ଜାଟା ରିଡ୍ ମାରିଦେବା। A kite in the air, ଏ କାଇଟ୍ ଗୁଡ଼ିଟା ଯେତେବେଳେ ଏୟାର ଆକାଶରେ ଥାଏ ବା ବାୟୁମଣ୍ଡଳରେ ଥାଏ ଯେତେବେଳେ, will dance and caper, will dance ସେ ନାଚେ ଆଉ ଆଣ୍ଡ କେପର ମାନେ ଡେଇଁବା, ଯେଟାକୁ ଡିଆଁ ଡୁଇଁ କରିବା। It will dance and caper, ଏ ନାଚେ ଆଉ ଡିଏଁ। But back on the ground, ଆଉ ଯେତେବେଳେ ସେ ଭୂମିକୁ ପୁଣି ଫେରିଆସେ, it just string and paper, ଏହା ଇଟ୍ ଜଷ୍ଟ, ଏହା ସାଧାରଣତଃ ଗୋଟିଏ କ'ଣ ହେଇଯାଏ ନା ଗୋଟିଏ କାଗଜ ଆଉ ସୂତା ହେଇଯାଏ। ଷ୍ଟ୍ରଙ୍ଗ, ମାତ୍ର ଏହା ଗୋଟିଏ କାଗଜ ଆଉ ସୂତା ହେଇଯାଏ। ବୁଝିହେଲା? ଚାଲ ଏ ବିଷୟରେ କିଛି କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିନେବା। First question, what is the poem about? ଏଇ ପୋଏମ୍ଟି କାହା ବିଷୟରେ? କାଇଟ୍ ବିଷୟରେ ହେଇଛି। ଯେହେତୁ ପୋଏମ୍ଟିର ନାଁ କାଇଟ୍, ତେଣୁ କାଇଟ୍ ବିଷୟରେ ଲେଖା ହେଇଛି। The poem is about a kite. 2 number question, the poet speaks of two situation of a kite. What are they? ଏଠି ପୋଏଟ୍ କବି କ'ଣ କରିଛନ୍ତି? ଦୁଇ କାଇଟ୍ର, ଗୁଡ଼ିର ଦୁଇଟା ସିଚୁଏସନ୍ ବିଷୟରେ କହିଛନ୍ତି। ସେ ସିଚୁଏସନ୍ ଗୁଡ଼ାକ କ'ଣ କ'ଣ ଦେଖିବା। Answer, kite on the ground and kite in the air. ଗୁଡ଼ି ଭୂମି ଉପରେ ଥରେ, ଆଉ ଥରେ ଗୁଡ଼ି କେଉଁଠି ନା ଆକାଶରେ ବା ବାୟୁମଣ୍ଡଳରେ। ଦୁଇଟା ସିଚୁଏସନ୍ ଏଠି କାଇଟ୍ର କୁହାଯାଇଛି। ଓକେ, ତାପରେ 3 ନମ୍ବର ଚାଲିଯିବା। In which situation is the kite more active, in the air or on the ground? In which situation, କେଉଁ ସିଚୁଏସନ୍ରେ କାଇଟ୍ ଗୁଡ଼ିଟି ଅଧିକ ଆକ୍ଟିଭ, ଚଳଚଞ୍ଚଳ ଥାଏ, ଯେତେବେଳେ ବାୟୁମଣ୍ଡଳରେ ଥାଏ ନା ଯେତେବେଳେ ଭୂମି ଉପରେ ଥାଏ? ବାୟୁମଣ୍ଡଳ ଥାଏ। ତାହେଲେ ଲେଖିବା the kite is more active in the air. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ 4 number, what does it do when it is in the air? ସେ କ'ଣ କରେ ଯେତେବେଳେ ଆକାଶରେ ଥାଏ? Answer, when the kite is in the air, It dance, sing and caper. ଯେତେବେଳେ ଗୁଡ଼ିଟି ଆକାଶରେ ଥାଏ, ସେତେବେଳେ କ'ଣ ସିଏ ନାଚେ ଆଉ ଗୀତ ଗାଏ ଆଉ ଡେଇଁ ବୁଲେ। ଓକେ, ତାପରେ 5 number question, how is it when on the ground? କିପରି ଯେତେବେଳେ ସେ ଭୂମି ଉପରେ ଥାଏ କିପରି ଥାଏ, କେମିତି ନା when the kite is on the ground, ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥାଏ, it just paper and string. ଏହା ଗୋଟିଏ କାଗଜ ଆଉ ଗୋଟିଏ ସୂତା, ଏହା ଗୋଟିଏ କାଗଜ ଆଉ ସୂତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 6 number, where is the kite very happy, in the air or on the ground? ଯେ ଗୁଡ଼ିଟି କେଉଁଠି ବେଶୀ ଖୁସିରେ ଥିଲା, ଯେତେବେଳେ ସେ ଆକାଶରେ ଉଡ଼ୁଥିଲା ନା ଯେତେବେଳେ ଭୂମି ଉପରେ ଥିଲା? ଦେଖିବା ତାର answer, the kite is very happy in the air. ଯେତେବେଳେ ସେ ଆକାଶରେ ଉଡ଼ୁଥିଲା ସେତେବେଳେ ହ୍ୟାପି ଥିଲା। 7 number, how many stanzas are there in the poem? ଏହି ପୋଏମ୍ରେ କେତୋଟି ଷ୍ଟାଞ୍ଜା ଅଛି? ଦୁଇଟା ଷ୍ଟାଞ୍ଜା ଅଛି। ତେଣୁ ଆନ୍ସର୍ କ'ଣ ହେବ? There are two stanzas in the poem. ତାପରେ next, what does the first stanza talk about? ପ୍ରଥମ ଷ୍ଟାଞ୍ଜାଟି କ'ଣ କହୁଛି? Answer, the first stanza talks about how the kite is on the ground and up in the air. First stanza କ'ଣ କହିଲା ନା ଗୁଡ଼ିଟି କିପରି ଭୂମିରେ ଥାଏ ଆଉ କେତେ ଯେତେବେଳେ ବାୟୁମଣ୍ଡଳରେ ଥାଏ। 9 number, what does the second stanza talk about? Second stanza କ'ଣ କହୁଛି ନା the second stanza talk about how the kites in the air and back on the ground. Second stanza କାଉ ଗୁଡ଼ିଟି, how's the kite in the air, ଗୁଡ଼ି ଯେତେବେଳେ କୋଉଠି ଥାଏ? ବାୟୁମଣ୍ଡଳ ଥାଏ, ଆଉ ବ୍ୟାକ୍ ଅନ୍ the ground, ଆଉ ତଳକୁ ଫେରିଆସେ। ଏଇ ବିଷୟରେ ଲେଖା ହେଇଛି ସେକେଣ୍ଡ ଷ୍ଟାଞ୍ଜାରେ। 10 number, what do the first two lines of the first stanza talk about? Kite on the ground or kite in the air? What do the first two lines of the first stanza talk about? କାହା ବିଷୟରେ ପ୍ରଥମ ଷ୍ଟାଞ୍ଜାରେ ଦୁଇଟା ଲାଇନ୍ ଯେଉଁ ଲେଖା ହେଇଛି ସେ କ'ଣ କହୁଛି ନା kite on the ground or kite in the air? ନା first stanza, two lines of the stanza talk about the kite on the ground. 11 number, what do the first two lines of the second stanza talk about? ସେଠି ଫାର୍ଷ୍ଟ ଷ୍ଟାଞ୍ଜା ଥିଲା, ଏଠି ସେକେଣ୍ଡ ଷ୍ଟାଞ୍ଜା। କାହା ବିଷୟ? ସେଠି କାଇଟ୍ ଅନ୍ the ground, ଏଠି କାହା ବିଷୟରେ ଥିଲା? Kite in the air. ତେଣୁକରି ଆନ୍ସର୍ କ'ଣ ହେବ? The first two lines of the second stanza talk about kite in the air. Okay, thank you.